ଜହର ନିଶା କେତେ ବ୍ୟାପିଛନ୍ତି, ସାରା ରାଜଧାନୀ ଅଶାନ୍ତ ହେଇପଡ଼ିଛି। କାରଣ ଏଠି ଯଦି ପୋଲିସର ଅପାରଗତାକୁ ଆମେ କଂଗ୍ରେସ ସାମ୍ନାକୁ ଆଣିବୁ, ଏମାନେ 5000 କଂଗ୍ରେସ କର୍ମକର୍ତ୍ତା ନାଁରେ କେସ୍ କରିବେ, ବାଡେଇକି ଲାଠିମାଡ଼ କରିବେ, ଜେଲ ପୁରେଇବେ। କେବଳ ବିରୋଧୀ ମାନଙ୍କର କସରତ କରୁଛନ୍ତି, କିନ୍ତୁ ଅପରାଧକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ତୁରନ୍ତ ଏ ଡିସିପି ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅଯୋଗ୍ୟ ଡିସିପି ଉପରେ ତୁରନ୍ତ। ମୋହନ ମାଝୀ, ତମ ଗୃହ ବିଭାଗ ଚଳେଇ ପାରୁନ, ଇସ୍ତଫା ଦିଅନ୍ତୁ। କାରଣ ମାଲକାନଗିରିରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଧଉଳି ପର୍ଯ୍ୟନ୍ତ ସବୁ ଜାଗାରେ ମହିଳା ସୁରକ୍ଷିତ। ରାଜଧାନୀରେ ଭୟର ବାତାବରଣ, ଓଡ଼ିଶାରେ ଭୟର ବାତାବରଣ। ଓଡ଼ିଶାର ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ, ଓଡ଼ିଶା ଲୋକଙ୍କୁ ଶାନ୍ତି କରିବା ପାଇଁ ଯଦି ବିଜେପି ପୂର୍ବରୁ ଆକ୍ସନ ନେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ଅପରାଧ ନିୟନ୍ତ୍ରଣ ହେଇଥାନ୍ତା। ଯଦି ଆମେ ନାରୀ ନ୍ୟାୟ କଥା କହିବୁ, ଆମ ଉପରେ କେସ୍ କରାଯାଉଛି, ଆମକୁ କସରତ କରାଯାଉଛି। ଏ ଗୋଟେ ଅଯୋଗ୍ୟ ସରକାର, ଅଯୋଗ୍ୟ ଡିସିପି। ଏଠାରେ ଡିସିପି ଏସି ଘରୁ ବାହାରକୁ ବାହାରୁନାହାନ୍ତି, ଯୋଉଥିପାଇଁ ରାଜଧାନୀ ଅସୁରକ୍ଷିତ ହେଇପଡୁଛି।
ଦେଖନ୍ତୁ, ଏ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଯୋଉଭଳି ଭାବରେ ବିଗିଡି ଯାଇଛି, ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ରେପ୍ ହଉଛି, ଥାନାର 100 ମିଟରରେ ରେପ୍ ହଉଛି। ଧଉଳି ଯୋଉଭଳି ଭାବେ ପର୍ଯ୍ୟଟନ ସ୍ଥଳୀ, କଣ ପାଇଁ ସେଠି ସିକ୍ୟୁରିଟି କଡାକଡି କରାଯାଉନି? ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଗଣଦୁଷ୍କର୍ମ କରାଗଲା 5-7 ଦିନ ତଳେ, ଆପଣ ଦେଖନ୍ତୁ ତାର କଣ ହେଇଛି। ଆପଣ ଜାଣନ୍ତୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତାଙ୍କର କାର୍ଯ୍ୟରେ ଦକ୍ଷତା ନାହିଁ। ଯୋଉଦିନ ମୋଦି ଆସିଥିଲେ, ସେଇଦିନ ଗୋଟେ ଲୋକର କଟା ମୁଣ୍ଡ ଏଠି ଭୁବନେଶ୍ୱରରେ ଉପରେ, ରାଜଧାନୀ ଉପରେ କଟା ମୁଣ୍ଡ ଜଣଙ୍କର ହଣା ଯାଇଛି। ଆପଣ ଦେଖନ୍ତୁ, ଏ ଯୋଗ୍ୟ ମୁଖ୍ୟମନ୍ତ୍ରୀ ନୁହନ୍ତି। ତେଣୁ ଭୁବନେଶ୍ୱର ଡିସିପି ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଜାଗା ବାଡି।
ଆମେ ବାରମ୍ବାର ଅନୁରୋଧ କଲୁ ଯେ ଆପଣ ହାଉସରେ ଗୋଟେ କମିଟି ତିଆରି କରନ୍ତୁ। ଦୁଃଖ ଲାଗୁଛି ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ବୋଲାଉଥିବା ଯେ ବାଚସ୍ପତି ସୁରମା ପାଢ଼ୀ, ସେ ନିଜକୁ କହୁଛନ୍ତି ମୁଁ ମହିଳାଙ୍କର ନେତୃତ୍ୱ, ମହିଳା ବାଚସ୍ପତି। କିନ୍ତୁ ଆପଣଙ୍କର ମହିଳାଙ୍କ ସୁରକ୍ଷା ପାଇଁ ଗୋଟିଏ ହାଉସ କମିଟି ଦରକାର। ଏ ଜିନିଷ ସୁରମା ପାଢ଼ୀ କଲେ ନାହିଁ, ଏ ଜିନିଷ ଗୃହର ନେତା ମୋହନ ମାଝୀ ମଧ୍ୟ କଲେ ନାହିଁ। ଆମେ ଜାଣିପାରୁନୁ ଆପଣ ଲୋକଙ୍କର ନେତା, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ପରିଚୟ ଦେଇକି ବାରମ୍ବାର କଥାବାର୍ତ୍ତା କରୁଛନ୍ତି, କିନ୍ତୁ କୋଉ ମେକାନିଜମର ଅଭାବ ରହିଲା ଆପଣ ଗୋଟେ ହାଉସ କମିଟି କରିବା ପାଇଁ? ଆଜି ହାଉସ କମିଟି ହେଇଥିଲା ଅନ୍ତତଃ ଧଉଳିରେ ଏଭଳି ଅବସ୍ଥା ହେଇନଥାନ୍ତା। ଆମେ ଜାଣିପାରୁନୁ ଏଠି ପୋଲିସ ଛାଉଣି କାହିଁକି? ପୋଲିସ ଛାଉଣି ଯଦି ପ୍ରତ୍ୟେକ ଜାଗାରେ ରୁହନ୍ତା, 314 ବ୍ଲକରେ ରୁହନ୍ତା, ନାରୀକୁ ଅତ୍ୟାଚାର ହେଇପାରନ୍ତା ନାହିଁ, ନାରୀକୁ ଦୁଷ୍କର୍ମ ହେଇପାରନ୍ତା ନାହିଁ। ପୋଲିସ ଛାଉଣି କେବଳ ମୋହନ ମାଝୀ ଅଫିସ, କେବଳ ସିଏମର ଦିଦିଦା ଅଫିସ, କେବଳ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ, ଏହାକୁ ପ୍ରୋଟେକ୍ସନ ଦେବା ପାଇଁ ୱାଇବି ଖୁରାନିଆ କମିଶନ ପୋଲିସ ଠିକା ନେଇଯାଇଛି 2024 ଜୁଲାଇ ମାସରୁ। ଆମକୁ ଦୁଃଖ ଲାଗୁଛି ଯେ ଓଡ଼ିଶା ମାଟି ଆଜି ବିହାର, ୟୁପି ଭଳିଆ ଅବସ୍ଥା ହେଇଗଲାଣି। ରାତି ପାଇଲେ ଅପରାଧ, ରାସ୍ତାରୁ ଘରକୁ ବାହାରିଲା ବେଳକୁ ଡର ମାଡୁଛି ଯେ କଣ ହେଇଗଲା କି ଓଡ଼ିଶା, ଏମିତି ଅବସ୍ଥା ଆଣିକି ମୋହନ ମାଝୀ ତାକୁ ରଖି ସାରିଲେଣି ଓଡ଼ିଶାରେ। ଏବଂ ଆମେ ଆଉ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁ, ଯେତେବେଳେ ମୋହନ ମାଝୀ କହିଲେ ଯେ ମୋତେ ଖଣି, ମନ୍ତ୍ରୀ ପଦ ଏବଂ ଟଙ୍କା ଯତା ଯାଉଥିଲା, ମୁଁ ଯେତେବେଳେ ବିରୋଧୀ ଦଳ ଥିଲି, ସେ ସମୟରେ ମୋହନ ମାଝୀ ବିରୋଧୀ ଦଳ ଥିଲାବେଳେ ଯଦି କୌଣସି ବିଧାୟକଙ୍କୁ ଖଣି, ଟଙ୍କା ଆଉ ମନ୍ତ୍ରୀ ପଦ ଯତାଯାଏ, ତାହା ଗଣତନ୍ତ୍ରରେ ବହୁତ ବଡ ଅପରାଧ। ସେ ଅପରାଧକୁ ରୋକିବା ପାଇଁ ମୋହନ ମାଝୀ କଣ କାର୍ଯ୍ୟାନୁଷ୍ଠାନ ନେଲେ? ଯୋଉ ନେତା ମୋହନ ମାଝୀକୁ ଖଣି ଯାଚୁଥିଲେ, ଯୋଉ ନେତା ମୋହନ ମାଝୀକୁ ଟଙ୍କା ଯାଚୁଥିଲେ, କୋଉ ନେତା ମୋହନ ମାଝୀକୁ ମନ୍ତ୍ରୀ ପଦ ଯାଚୁଥିଲେ? ଅଣ୍ଡାମାଡ଼ କେବଳ ମୋହନ ମାଝୀକୁ ଚେତାଇ ଦେବା ପାଇଁ। ଆପଣ ପୁରୁଣା ସମୟରେ କଣ କହିଥିଲେ, ଏ ସମୟରେ କାହିଁକି ପାଳନ କରୁନାହାନ୍ତି? ଏ ଜିନିଷ କେବଳ ଚେତାଇ ଦେବା ପାଇଁ। ଅଣ୍ଡା ମାଡ଼ କଲେ କେହି ଖଣ୍ଡିଆ ଖାବାର ହେବେନି କି କାହାର ଇଞ୍ଜୁର୍ଡ ହବାର ନାହିଁ କି କାହାକୁ ପକ୍ଷାଘାତ ହବାର ନାହିଁ। ଅଣ୍ଡା ମାଡ଼ ଗଣତନ୍ତ୍ରର ଏକ ଗୁଡ ପ୍ରୋସେସ।